ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଗୋଆର ସେକେଣ୍ଡ ଦିନ ଆଉ ଏବେ ଟାଇମ୍ ହେଲାଣି 11:30। ଏବେ ଆମେ ଯାଉଛୁ ଟିଫିନ୍ କରିବା ପାଇଁ, କାହିଁକିନା ଆଞ୍ଜେଲର କାମ ସରୁ ସରୁ ଆମେ ଟିକେ ଲେଟ୍ରେ ବି ଉଠିଲୁ, ତ ସରୁ ସରୁ ଟିକେ ଟାଇମ୍ ହେଇଗଲା, ତ ଆମେ ଏବେ ଯାଉଛୁ। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ ପୁରା ଗୋଆ ଲୁକ୍ରେ। ଇଏ ହେଉଛନ୍ତି ହଜବେଣ୍ଡ ଆଉ ନିକିତା। କୁହ କ'ଣ?
ହଁ, ଯାଉଛୁ ଏବେ ବୁଲିବା ପାଇଁ ଏବେ ଆମେ।
ଗୋଆ ଲୁକ୍ ରେଡ଼ି। ମୋର ଟୋପି ନାହିଁ, ମୁଁ ଟୋପି କିଣିବାକୁ ପଡ଼ିବ। ଏଇଟା ରଖିଦିଅ ମୋର ପାୱାର ଇଏଟା। କେବୁଲଟା ନାଇଁ, କେବୁଲଟା ନାହିଁ, ପାୱାର ବ୍ୟାଙ୍କଟା ମୋର ଦରକାର ଥିଲା। କେବୁଲଟା ରଖିଛି, ଏଇଟା ଅଲଗା କେବୁଲଟା। ତ ଯିବୁ ଏବେ। ଅଲରେଡ଼ି ସକାଳୁ ସ୍କୁଟି ଆଣି ସାରିଲେଣି। କେତେ ଟଙ୍କା ହେଲା ସ୍କୁଟି?
400।
ପର୍ ଡେ 400। ତ ଆମେ 3 ଦିନ କରିଛେ ନା, 3 ଦିନ 1200 ଟଙ୍କା। ତ ଏବେ ଯିବୁ। ମୁଁ ସ୍ଲିପର ପିନ୍ଧିବି ଇଏରେ, ଗାଡ଼ିରେ, କାରରେ ଅଛି ନା ଇଏଟା। ତ ରୁମ୍ଟା ପୁରା ଗନ୍ଧିଆ ହେଇକି ପଡ଼ିଛି, ତାକୁ କାଲି କ୍ଲିନ୍ କରିବା ପାଇଁ ପଡ଼ିବ। ଆଜି ଆମେ କ୍ଲିନ୍ ମାନେ କରିବା ପାଇଁ ଦେଇନୁ। ତା ଚଷମା ଲାଗିଲା। ହଁ, ବାସ୍ ଚାଲ। ଆଞ୍ଜେଲ ପୁରା ମାନେ ତାର ଟୋପି ଫୋପି ଅଣା ହେଇଥିଲା, ଆହୁରି ଗୋଟେ ଟୋପି ଅଣା ହବ। ନିକିତା, ଚାଲ। ଗୋଆ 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 ଗୋଆ।
ମୋର ବି କ୍ୟାପ୍ ଅଛି, ମୋର ବି କ୍ୟାପ୍।
ତ ଇଏ ହେଉଛନ୍ତି ନିକିତା, ପୁରା ଗୋଆ ଲୁକ୍ରେ। ପର ପର ଭଲ ଲାଗୁଛି ଆକ୍ଚୁଆଲି। ହଁ, ଭଲ ଲାଗୁଛି। ଆଉ ଇଏ ହେଉଛନ୍ତି ଭାଇ।
ସବୁଠୁ ଭଲ ଦେଖାଯାଉଛି।
ଭାଇ, ହାଇ କରନ୍ତୁ।
ଭଲ ଲାଗୁଛି।
ତ ଏଇଟା ହେଉଛି ଗୋଆର ଲୁକ୍। ଖରା ଯେମିତି ହେଉଛି, ମାନେ ରାତିରେ ବହୁତ ବଢ଼ିଆ ଲାଗୁଛି। କାଲି ଆମେ ରାତି 2ଟା ପର୍ଯ୍ୟନ୍ତ ବୁଲୁଥିଲୁ। କାଲି ଗୋଟେ ସଟରଡେ ମାର୍କେଟ ଥିଲା, ନାଇଟ୍ ମାର୍କେଟ, ସେଇଠିକୁ ଯାଇଥିଲୁ। ତ ସେଇଠି ଏ ବେଙ୍ଗ, ନିକିତା, ତମେ ଆଉ ଟିକେ ହେଲେ ବେଙ୍ଗଟା ମାରି ଦେଇଥାନ୍ତ ବଡ଼। ତ ଏବେ ଆମେ ଯାଉଛୁ ସ୍କୁଟି ପାଖକୁ। ମାନେ ଗୋଟେ ଏଣ୍ଟ୍ରିରେ ସ୍କୁଟି ଅଛି, ଆଉ ଗୋଟେ ଏଣ୍ଟ୍ରିରେ ସ୍କୁଟି ନାହିଁ, ତ ସେଥିପାଇଁ ସ୍କୁଟି ଯାଉଛୁ। ଏଇଠି ଆସିଲେ ନା ସମସ୍ତ ଲୁକ୍ ଫୁକ୍ ସବୁ ଚେଞ୍ଜ ହେଇଯାଏ, ବଟ୍ ମୋ ଲୁକ୍ଟା ମୁଁ ହେଲେ ଟିକେ ଚେଞ୍ଜ କରିଦେଇଛି। ଆଉ କ'ଣ ଚେଞ୍ଜ କରିବା ପୁଣି ପିନ୍ଧା ପିନ୍ଧିରେ? ମୁଁ ସେଇ ସର୍ଟ ଫର୍ଟ ମୁଁ ପିନ୍ଧେନି କେବେ ହେଲେ, ତ ସେଥିପାଇଁ ସର୍ଟ ଫର୍ଟ କିଛି ପିନ୍ଧା ପିନ୍ଧି ନାହିଁ। ତ ଚାଲନ୍ତୁ, ସ୍କୁଟି ପୁଣି ଆସିଗଲା ଏଇଠି, ହଜବେଣ୍ଡ କାଢ଼ୁଛନ୍ତି। ଇଏ ହେଉଛି ଆଞ୍ଜେଲ ରାନୀ। ଚାଲନ୍ତୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Finally ଆମେମାନେ ଆସିଯାଇଛୁ ବିଚ୍କୁ। ଏଇଟା ହେଉଛି ବାଘା ବିଚ୍ ଆଉ ବହୁତ ବଢ଼ିଆ ଲାଗୁଛି, ବଟ୍ କେତେ ଖରା, ମାନେ ପ୍ରବଳ ଖରା ହେଉଛି। ଲାଗିଲାଣି ମାନେ ଯେତିକି ତ ଗୋରା ଥିଲି ଥିଲି, ଯାହା ଭଗବାନଙ୍କ ଦୟାରୁ ଆଉ ଟିକେ ଗୋରା ହେଇକି ପଳେଇବି। ଆଉ ଗାଧୁଆ ପାଧୁଆ ସବୁ କରୁଛନ୍ତି ଏଇଠି। ପଛରେ ଏମିତି ପାହାଡ଼ ଗୋଟେ ଅଛି, ଦୂରରୁ ଦେଖିପାରୁଥିବେ। ଆଞ୍ଜେଲ କ'ଣ ପାଇଁ କେଜାଣି ସମୁଦ୍ର ଦେଖିକି ଡରୁଛି, କିନ୍ତୁ ମୁଁ ବୁଝିପାରୁନି ସେ ସମୁଦ୍ରକୁ କାହିଁକି ଦେଖି ଡରୁଛି। ଆମେ ବହୁତ ଥର ସମୁଦ୍ର ଯାଇସାରିଛୁ ବି, ଜଣା ନାହିଁ। ଏବେ ତ ମାନେ ପାଖାପାଖି ଗୋଟେ ବର୍ଷେ ହେଲା ଆସିନଥିଲୁ। କ'ଣ ପାଇଁ ଡରୁଛି ମୁଁ ବି ଜାଣିପାରୁନି ସେ। ଚାଲନ୍ତୁ ଟିକେ ପାଣି ଭିତରକୁ ଯିବା। ପୁରା ମାନେ ଗରମ ଗରମ ପାଦକୁ ଥଣ୍ଡା ଥଣ୍ଡା ପାଣି ବହୁତ ବଢ଼ିଆ ଲାଗୁଛି।
On we'll go.
ଆମେ ଏବେ ଆସିଛୁ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ଆପଣମାନଙ୍କ ସହିତ ସକାଳେ ମୁଁ କଥା ହେଇଥିଲି 12:30ରେ। ତାପରେ ଆମେ ଛୋଲେ ଭଟୁରେ ସମସ୍ତେ ବ୍ରେକଫାଷ୍ଟ କରିଥିଲୁ। ତାପରେ ଯାଇଥିଲୁ ବାଘା ବିଚ୍, ଯେମିତିକି ଦେଖେଇଥିଲି। ଏବେ ଆସିଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ଟାଇମ୍ ଏବେ ଟାଇମ୍ ହେଲାଣି 4:30, 4:30, 5ଟା ହେଲାଣି।
6ଟା।
6ଟା?
ନାଇଁ, 5ଟା।
5ଟା। 5ଟା ବେଳେ ଆମେ ମାନେ ଲଞ୍ଚ କରିବା ପାଇଁ ଆସିଛୁ। ତ ଏଇଠି ଅଧା ଲଞ୍ଚ ଆସିଯାଇଛି ଆଉ ଅଧା ଆମେ ଖାଇ ବି ସାରିଲୁଣୁ। ଚିକେନ୍ ଆଣିଥିଲୁ ଲଲିପପ୍, ସେଇଟା ଖାଇସାରିଲୁଣୁ। ଏଇଠି ନିକିତାଙ୍କୁ ବହୁତ ପସନ୍ଦ ଆସିଲା ସେଜୱାନ ଚଟନି, ତ ସିଏ ବସିକି ସେଜୱାନ ଚଟନି ଖାଉଛନ୍ତି। ବହୁତ ବଢ଼ିଆ ଥିଲା, ଖାଇବା ବି ଭଲ ଅଛି। ଆଉ ଏଇଠି ଆଞ୍ଜେଲ ବସିକି ଫିସ୍ ସହିତ ଖେଳୁଛି, କାହିଁକିନା ଆମେ ମାଛ ଫ୍ରାଏ ଆଣିଥିଲୁ, ତ ଏଇଠି ବସିକି ଖେଳୁଛି ସିଏ। ଆଉ ଚିକେନ୍ ଅର୍ଡ଼ର ଦେଇଛୁ ଆଉ ଭାତ, ମୁଁ ଫ୍ରାଏଡ୍ ରାଇସ୍ ଖାଉଛି। ତ ଆଜି ରବିବାର ନା, କାଲି ଆଉ ନନଭେଜ୍ ଖାଇ ହେବନି, ତ ଆଜି ସମସ୍ତେ ଆମେ ଖାଇଦେଉଛୁ। କାଲି ତମେ ବି ଖାଉନ ସୋମବାରରେ? ମୁଁ ବି ଖାଏ। ତ ପୁଣି ଆଉଥରେ ମଙ୍ଗଳବାର। ବହୁତ ଜଲ୍ଦି ଦିନ ପଳଉଛି, ମାନେ ଜଣା ବି କିଛି ପଡୁନି କେତେବେଳେ ରାତି କେତେବେଳେ ଦିନ, କିଛି ଆଉ ଜଣା ପଡୁନି। ତ ଚାଲନ୍ତୁ ଖାଇସାରେ, ତାପରେ କଥା ହଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number.
ଦେଖନ୍ତୁ, ଗୋଆରେ ଆସିକି ଆଞ୍ଜେଲର ରୂପ ହେଉଛି ଏଇଟା। ମାନେ ଗୋଆରେ କେତେ ପ୍ରକାର ଭାବରେ ଗରମ ପଡୁଥିବ ଭାବି ପାରୁଥିବେ। ବାହାରେ ମାନେ ଏବେ ଯଦି ଯିବେ, ଏବେ ରାତି 10:30 ହେଲାଣି, ତ ଏବେ ଏତେ ଥଣ୍ଡା ପଡୁନି, ଠିକଠାକ ଲାଗୁଛି, ମାନେ ଭଲ ଲାଗୁଛି ବୁଲିବା ପାଇଁ। ବଟ୍ ଦିନରେ ବହୁତ ଖରା ହଉଥିଲା। 3ଟା ପରେ ଟିକେ ଯାହା ଖରା ଫରା ସବୁ ସେଇଟା ଭଲ ହେଇଗଲା। ବେଡ୍ର ହାଲତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ସବୁ ଆଞ୍ଜେଲର ବୋଟଲ ଆଉ ମୋର ସବୁ କସ୍ମେଟିକ୍ସ। ଏଇଠି ଆଞ୍ଜେଲ ଏବେ ସବୁ ପାଉଡର ଫାଉଡର ପକେଇକି ଏପଟ ସେପଟ କରିକି ତାର ଚାଲିଥିଲା। ତ ଏଇସବୁ ଜିନିଷ ଏବେ ରଖିଛି। ଆଉ ଆଞ୍ଜେଲକୁ ଖୁଆଇବା ପାଇଁ ଆସିଥିଲୁ, ତା ପାଇଁ ରୁଟି ନେଇକି ଆସିଥିଲି। ରୁଟି କ୍ଷୀର ସେ ଖାଇସାରିଲାଣି, ଏବେ ଜଷ୍ଟ ତାକୁ ଖୁଆଇଲି। ଆଉ ବହୁତ ଟାୟାର୍ଡ ଲାଗୁଛି ଆଜି, କାହିଁକି ନା ଚାଲି ଚାଲି ଆମେ 2ଟା ବିଚ୍ ଆଜି କଭର କଲୁ। ବାଘା ବିଚ୍ ସକାଳେ ଯାଇଥିଲୁ, ଆଉ ସନ୍ଧ୍ୟାରେ ଯେଉଁଟା ଦେଖେଇଲି ସେଇଟା ହେଉଛି କାଲିଙ୍ଗଟ ବିଚ୍। ଆଉ ଏତେ ସେଇଠି ନଏଜ୍, ଏତେ ସାଉଣ୍ଡ, ମୁଁ ଆପଣଙ୍କୁ କ'ଣ କହିବି, ବହୁତ ସାଉଣ୍ଡ ହେଉଥିଲା। ତ ସେଥିପାଇଁ ଆଉ କିଛି ବି ମାନେ ବ୍ଲଗ୍ କରିପାରିବିନି, କାହିଁକିନା କପିରାଇଟ୍ର ଇସ୍ୟୁ ହେଇଯିବ। ପୁରା ଡିଜେ ଫିଜେ ଲଗେଇକି ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ଯେତିକି ଯାହା ଆପଣମାନଙ୍କୁ ମାନେ ଦେଖେଇବାର ଥିଲା ସେତିକି ହିଁ ଦେଖେଇଛି। ମୋର ବ୍ୟାଟେରୀ ବି ନଥିଲା, ଆସିଲା ପରେ ମୁଁ ପାୱାର ବ୍ୟାଙ୍କ ବି ନେଇନଥିଲି। ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ଏବେ ଜଷ୍ଟ I think 30 ନା 35 କିଛି ଚାର୍ଜ ଏବେ ହେଇଛି। ତ ମୁଁ ଆପଣଙ୍କ ସହିତ ଭାବିଲି ଟିକେ କଥା ହେଇଯିବା। ଦିନ ସାରା ମାନେ ଜାଣୁଛନ୍ତି, ଗୋଟେ ଜାଗାକୁ ଯଦି ବୁଲିବାକୁ ଆସନ୍ତୁ ନା, ତାହେଲେ ତାର ସବୁ ଟାଇମ୍ ଟେବୁଲ୍ ରୁଟିନ୍ ସବୁ ଅଲଗା ହେଇଯାଏ। ଆମମାନେ ଆଜି ଲଞ୍ଚ କଲୁ, କହିଥିଲି ସେତେବେଳେ 6ଟାରେ କଲୁ। ତାପରେ ଏବେ ଯିବୁ ଡିନର କରିବା ପାଇଁ। ଟାଇମ୍ ଏବେ ହେଲାଣି 10:30। ହଜବେଣ୍ଡ ଯାଇଛନ୍ତି ତଳକୁ ରିସେପସନରେ କିଛି ପଚାରିବା ପାଇଁ, କାହିଁକି ନା ଏଇଠି ନା ପହରଦିନ ମାନେ 24 ନାଇଟ୍ରେ ଗୋଟେ ଗାଲା ଡିନର ସେମାନେ କ'ଣ ଗୋଟେ ରଖିଛନ୍ତି। ତ ହୋଟେଲଟା ଆମକୁ ମାନେ ଭଲ ମିଳିଲା। ବହୁତ ବଡ଼ ରୁମ୍ଟା ଦେଖିପାରୁଛନ୍ତି, ବହୁତ ବଡ଼ ରୁମ୍, ଏସି ଫେସି ଅଛି, ସବୁ ଅଛି। ମାନେ ଏଇଠି ଗୋଟେ ବଡ଼ ବାଲକୁନି ଦେଇଛି, ଏମିତି 2ଟା ଚେୟାର ଦେଇଛି ବସିବା ପାଇଁ, ଏଇଠି ଦେଉଛି। ମୁଁ ଯେମିତି ରୁମ୍ ଟୁର୍ରେ ଆପଣମାନଙ୍କୁ ଦେଖେଇଥିଲି। ତ ତାପରେ ସେଇଠି ଗୋଟେ ଛୋଟ ଡାଇନିଂ ଟେବୁଲଟେ ଦେଇଛି 2 ଜଣଙ୍କ ପାଇଁ। ବାଲକୁନିରେ ବି ଚେୟାର ଆଉ ଟେବୁଲ ସବୁ ଅଛି। ଗୋଟେ ଲୁଗାପଟା ଶୁଖିବା ପାଇଁ ଗୋଟେ ଷ୍ଟାଣ୍ଡ ବି ଦେଇଛି, ସବୁ ଦେଇଛି। ବଟ୍ ଏତିକି କ'ଣ ହେଲା କି ଆମେ ଯେତିକିରେ ବୁକ୍ କରିଥିଲୁ, ଆମେ ଗୋଟେ ମାନେ ଗୋଆଇବୋରେ ବୁକ୍ କରିଥିଲୁ। ତ ଗୋଆଇବୋର ପ୍ରାଇସ୍ ପର୍ ରୁମ୍ର ପ୍ରାଇସ୍ ଥିଲା 3000 ଟଙ୍କା। ତ 3000 ଆମେ ପର୍ ନାଇଟ୍ ରେ 4 ନାଇଟ୍ ପାଇଁ ବୁକ୍ କଲୁ।
ତ ସେମାନେ କ'ଣ କରୁଛନ୍ତି, ଗାଲା ଡିନର ବୋଲି ଗୋଟେ କ'ଣ ରଖିଛନ୍ତି। ଗାଲା ଡିନର ହେଉଛି 24 ନାଇଟ୍ଟାରେ ଯେଉଁ ଡିନର ପାର୍ଟିଟା ହେବ, ସେଇଟା ହେଉଛି ଗାଲା ଡିନର। ସେମାନେ ସେଇଟାକୁ ହିଡେନ୍ ଚାର୍ଜ ଭାବେ ରଖିଛନ୍ତି। ତ ଆସିଲା ପରେ ଆମକୁ ଜଣାପଡ଼ିଲା କି ତାର କଷ୍ଟ ହେଉଛି 3000 ଟଙ୍କା। ବହୁତ ରିକ୍ୱେଷ୍ଟ କରି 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 ପୁଣି ସେ 1000 ଟଙ୍କା ଖଣ୍ଡେ କମେଇଲେ, ମାନେ ଜଣକୁ 3000 ଟଙ୍କା। ତ ଏମିତି କରି କରି ପୁଣି ଆଉ ଥରେ ସେଇଟାରୁ ଏଣ୍ଟ୍ରି ମିଳିଲା। ଆମେମାନେ ପର୍ ହେଡ୍ 2000 ଲେଖେ ଦେଲୁ ଗାଲା ଡିନର ପାଇଁ। ସେଇଟା କ'ଣ ଅନଲିମିଟେଡ୍ ଡିନର ହେବ ଆଉ ପିଲାମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ସାନ୍ତା ପାଇଁ ବି କ'ଣ ସରପ୍ରାଇଜ୍ ଅଛି, ସେଦିନ ମୁଁ ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହେବ ଡିଜେ ନାଇଟ୍, ନାଚ କୁଦ ଏସବୁ। କଲେଜ ଟାଇମ୍ରେ ତ ହେଉଥିଲା ଡିଜେ ନାଇଟ୍, ଆମେ ବହୁତ ନାଚୁଥିଲୁ, ବଟ୍ ଏମିତି ପବ୍ ଟାଇପ୍ର ଡ୍ୟାନ୍ସ କିଛି ବି ହେଉନଥିଲା। ବଟ୍ ଏଇଠି ଡ୍ରିଙ୍କ ଫ୍ରିଙ୍କ କିଛି ନାହିଁ, ବିନା ଡ୍ରିଙ୍କରେ, କାହିଁକିନା ଛୋଟ ଛୁଆ ଗୁଡ଼ା ଥିବେ ନା। ତ ଏଇଠି ଯେଉଁମାନେ ବି ଆମେମାନେ ଯିବୁ, ସେଠି ଡ୍ରିଙ୍କ ଆଲାଉ ନାହିଁ। ବିନା ଡ୍ରିଙ୍କରେ ଖାଲି ନନଭେଜ୍, ଭେଜ୍ ଏସବୁ ଷ୍ଟାର୍ଟର ରହିବ, ବୁଫେଟ୍ ରହିବ, ସେଇଠି ଆପଣମାନେ ଖାଇକି ଆସିବେ। ତ ସେଇଟା କାହିଁକି ଗୋଆର 24 ନାଇଟ୍ ଆଉ 31st ନାଇଟ୍ଟା ବହୁତ ଭିଡ଼ ହୁଏ। ରାସ୍ତାଘାଟ ସବୁ ବ୍ଲକ୍ କରିଦିଅନ୍ତି ପୋଲିସ। ଏବେ ବି ପୋଲିସ ରାସ୍ତା ରାସ୍ତାରେ ପୋଲିସ ଜାଗା ଜାଗାରେ। ପିଇକି ତମେ ବିଲକୁଲ ବି ଗାଡ଼ି ଚଲେଇ ପାରିବନି। ତ ସେଥିପାଇଁ ବହୁତ ପୋଲିସ, ସେଥିପାଇଁ ଆମେ ବାହାରକୁ ବି ଯାଇପାରିବୁନୁ। ତ ମୁଁ ଭାବିଲି କି ଚାଲ, ଆଉ ବିନା ପଇସାରେ ବି ଏଣ୍ଟ୍ରି ହେବନି, ଏଇଟା ହିଡେନ୍ ଚାର୍ଜ ଭାବେ। ମାନେ ଆମର ବି ମିଷ୍ଟେକ୍ କି ଆମେ ଇଚ୍ ବାଇ ଇଚ୍ ଲାଇନ୍ ପଢ଼ିବା କଥା, ବଟ୍ ଆମ ସହିତ ଏମିତି ବି କେବେ ହେଇନଥିଲା। ତ ଆମେମାନେ ମୁଁ ରାଣ୍ଡମଲି ବୁକ୍ କରିଦେଲୁ। ତାପରେ ଏଠିକୁ ଆସିଲା ପରେ ଏମିତି ଜଣାପଡ଼ିଲା। ତ ସେଥିପାଇଁ ବହୁତ ମୁଡ୍ ଅଫ୍ ହେଇଯାଇଥିଲା ସେଦିନ, ମାନେ କାଲିର କଥା କହୁଛି। ବଟ୍ ଆଜି ଠିକ୍ଠାକ୍ ଲାଗୁଛି। ତ ଚାଲ, ବାହାରକୁ ଯଦି ଯାଇକି ଆମେ ଏମିତି ଡିନର କରିଥାନ୍ତୁ, ତାହେଲେ ସେଇ 3000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଠି 4000 ଟଙ୍କା ଖର୍ଚ୍ଚ ହେଲା ଭାବିକି ଆମେ ଚୁପ୍ ହେଇକି ରହିଲୁ। ତ ଏବେ ଯିବୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ବ୍ଲଗ୍କୁ ଏଣ୍ଡ କରିପାରିବି କି ନାହିଁ ମୁଁ ଜାଣିନି, କାହିଁକି ନା ମୋବାଇଲଟାକୁ ଚାର୍ଜ କରିକି ବସେଇକି ଯିବି ବୋଲି ଭାବୁଛି, ଚାର୍ଜ ହେଇଯିବ। ଏମିତିଆ ଭିଡ଼ ଭାଡ଼ରେ ମୁଁ ଆସିଲା ପରେ ଫାଇଁକି ଶୋଇପଡ଼ୁଛି ପୁରା, ବହୁତ ଟାୟାର୍ଡ଼ ହେଇଯାଇଥାଉଛି ଆଉ ମୋବାଇଲ ବି ଚାର୍ଜ ହେଉନି। ଡାଟା ଗୁଡ଼ା ବି ଟ୍ରାନ୍ସଫର୍ କରିବାର ଅଛି, ବହୁତ କାମ ଅଛି ଏବେ। ତ ଏବେ ଯିବି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଭାବୁଛି ଡ୍ରେସ୍ଟା ଚେଞ୍ଜ କରିଦେବି, କାହିଁକି ନା ଦିନ ସାରା ପିନ୍ଧି ପିନ୍ଧି ହ୍ୱାଇଟ୍ଟାରେ ଆଞ୍ଜେଲ ସବୁ ଚକୋଲେଟ୍ର ଦାଗ, ଆଇସ୍କ୍ରିମ୍ର ଦାଗ, କ'ଣ କ'ଣ ସବୁ ଲଗେଇଦେଲାଣି ଏଇଟା। ତ ଡ୍ରେସ୍ଟା ଚେଞ୍ଜ କରିବି, ତାକୁ ବି ଡ୍ରେସ୍ ପିନ୍ଧେଇବି। ସିଏ ତାକୁ ବହୁତ ଗରମ ହେଉଥିଲା, ମାମା ମୋର ସାର୍ଟ ପ୍ୟାଣ୍ଟ ସବୁ କାଢ଼ିଦେ। ଖାଲି ଗୋଟେ ଡାଇପର ପିନ୍ଧିକି ସେଇଠି ବସିଛି। ଜଷ୍ଟ ଏବେ ରାଇମ୍ସ ତାକୁ ଲଗେଇକି ଦେଲି, କାହିଁକି ନା ସେ ଖାଉନଥିଲା। ତ ତାକୁ ବହୁତ ବୁଝେଇକି ରାଇମ୍ସ ଦେଲି। ଆଜି ବହୁତ ସପିଂ ବି ହେଇଛି, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଏଇଠି ଆଉ ଏବେ କାଢ଼ିକି ଦେଖେଇବା ପସିବଲ୍ ନାହିଁ, ସେମିତି ସେ ପ୍ୟାକ୍ ହେଇକି ଅଛି। ତ ସବୁ ସପିଂ ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରିଲା ପରେ ହେବ ଯଦି ଆପଣମାନଙ୍କ ସହିତ କଥା ହେଉଛି।